ଆମେ ଏବେ ଚାଲିଲୁ ମଣ୍ଡପ। ତ ଏଠି ଆମର ଗାଡ଼ିରେ ବସି ପଡ଼େ ପୁଅ, ବସି ପଡ଼େ। ଲାଲୁ ଗାଡ଼ି ବସି ପଡ଼ିଲେ। ନାନୀ, ନାନୀ ଆସୁନା। ନାନୀ ସିଆଡ଼େ ଗପୁଛନ୍ତି। ମିଲୁ ବା ଗଲେଣି ହେରି। ନା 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 ନା, ଆସ ଦିଅ। ଚାଲେ ପୁରା, ଆମେ ସେପଟକୁ ଯିବା ହେରି ମଝିକି। ହଁ ନା, ଏପଟେ ନା, ତମେ ଯାହାରି ଏପଟକୁ। ନା ନା, ଯାହାରି। ହଁ, ହଉ ତାହେଲେ ସେଇଠି ବସି ପଡ଼େ। ହଉ, ତମେ ବସି ପଡ଼।
ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଏବେ ଯିବା ଆମେ ଆମ ନାତିର ହାପି ବାର୍ଥଡ଼େ। ତ ସେଥିପାଇଁ ଆମେ ସବୁ ତାଙ୍କ ଘରଠି ଥିଲୁ, ଘରଠି ବାଜିଗଲୁ। ଏବେ ଘରୁ ବାହାରିକି ଯାଉଛୁ ମଣ୍ଡପ ଠେଇ, ଯେଉଁଠିକିନା ତାର ବାର୍ଥଡ଼େ ଉତ୍ସବ ପାଳନ କରାହେଇଛି। ତ ଚାଲନ୍ତୁ ଯିବା, ସେ ଜାଗା ଦେଖିବା, ସେଠି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ।
କି ସୀମା କରିଛି?
ନାଇଁ।
ସନ୍ଧ୍ୟା କରିଛି। ସୀମାଟା ମୁଁ କହିଲି ଆଣିଥାନ୍ତି ତ ମୋତେ ଆଇଲା।
ଚା ଚା ଚା, ଚାଲ ସବୁ ଓହ୍ଲେଇଲେ। ଚା ତମର ଓହ୍ଲା ତ, ଓହ୍ଲେଇଲେ ମୁଁ ଭିଡ଼ିଓଟା କରିବି ନା। ହଁ। ଏ ବେଗଟା ଏଇଠି ଥଉନା ନା, ଏଇଟା ନେଇକି ଭୋଜିକି ଯିବ।
ଆମେ ଏବେ ମଣ୍ଡପ ଜାଗାରେ ପାଇଗଲୁଣି। ତ ତାଙ୍କର ଏଇଠି ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ସେଠି ସବୁ କ'ଣ ଆୟୋଜନ। ପୁଅ ତ ଆସିନି, ପୁଅ ଘରଟି ଅଛି, କିନ୍ତୁ ଗେଷ୍ଟ ସବୁ ଆସିଲେଣି ଜଣେ ଜଣେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ସେଲିବ୍ରେସନ୍, କେମିତି ପାର୍ଟି ରଖିଛନ୍ତି।
ନାନୀ ଆଗରେ ପଳେଇଲେ ଇଆଡ଼େ।
ତ ଏଇଟା ହେଉଛି ବାହାରଟା, ଭିତରକୁ ଯିବା।
ଭୋଗ ଦଉଛନ୍ତି।
ଏବେ ନାନୀ ଏଇଠି ପାଲା ପୂଜା, ଠିଆ ପାଲା ସେ ରଖିଥିଲେ। ତ ତାଙ୍କ ଜେଜେମା, ଆମ ନାତି ଟୋକାର ଜେଜେମା ରଖିଥିଲେ। ସେଥିପାଇଁ ନାନୀ ଭୋଗ ଆଣିକି ଆସିଥିଲେ। ତ ଭୋଗ ଦେଉଛନ୍ତି, ତା ଫୁଲ ଦେଉଛନ୍ତି, ତାପରେ ଭୋଗ ବି ଆଣିଛନ୍ତି, ସେ ରଖିକି ଭୋଗ ବି ଦେବ। ଏଇଟା ହେଉଛି ତା ବାର୍ଥଡେ ପାର୍ଟି ଯେଉଁଠି ସେ ଜାଗାଟା ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ଏଇଠି ଆମ ପୁଅର, ସେ ପୁଅର ଗାଡ଼ିଟାରେ କିନା, ନାତି ଟୋକା ଗାଡ଼ିଟାରେ କିନା ଆମ ପୁଅ ବସିଛି। ତ ସେ କହିଲା ମୁଁ ଟିକେ ଗାଡ଼ି ଚଲେଇବି, ତ ସେ ଗାଡ଼ି ଚଲାଉଛି ଏବେ।
ଆଉ ଏ ଚଲିଗଲା ତ ଗାଡ଼ି ଚଲିଗଲା। Ready, ready, ready. ହେଇଗଲା, ହେଇଗଲା, ହେଇଗଲା। ନାନୀ କୁଆଡ଼େ ଗଲେ? ମା ପୁଅ କଥା ହଉଛନ୍ତି ନା, ଭିଡ଼ିଓଟା ବନେଇକି ଯାଉ। ମିଲୁ।
ଏଠି ତାଙ୍କର ମୋର ଗୁପଚୁପ୍ ଖାଉଛୁ। ତ ଗୁପଚୁପ୍ ଭିଡ଼ିଓଟା ମୁଁ ବନେଇଦେଲି। ଏଠି ଚାଟ୍ ବି, ସେ ପାମ୍ପୁଡ଼ି ଚାଟ୍ ହେଇଥିଲା। ତ ଯେକୌଣସି ମାନେ ସବୁ ଜିନିଷ ଟେଷ୍ଟି କିନ୍ତୁ ଥିଲା, ବହୁତ ଭଲ ଲାଗିଲା ଆମକୁ। ମୋମୋ ସବୁ ଜିନିଷ ଏଠି ହେଇଥିଲା। ତ ବହୁତ ବଢ଼ିଆ ସେ ବହୁତ ବହୁତ ସାରା ଲୋକ ବି ଆସିଥିଲେ। ତ ବହୁତ ଏନ୍ଜୟ କଲୁ ଆମେ ସେଠି। ମୋର ଖାସ ପ୍ରବଳ ଜୋର ହେଲା। ମୁଁ ଏଇସବୁ ଜିନିଷ ଖାଏନି, ତ ଧରିଛି ଯେତେବେଳେ ତ ଖାଇଛି, ମୋତେ ତ ଖାସ ଉଠେଇଲା ପ୍ରବଳ। ତ ସାଙ୍ଗେ ସାଙ୍ଗେ ପାଣି ଆଣିକି ପିଇଲି, ସେତିକିରେ ମୋର ପୁରା ବ୍ରେକ୍ ହେଇଗଲା, ଆଉ ଖାଇପାରିଲିନି କିଛି।
ପନିରଟା ଖଟା ଲାଗୁଛି।
ସନ୍ଧ୍ୟା ଏକା ଆମେ ଦୁଇ ଜଣ ଏପଟେ ବସିଥିଲୁ, ତ ସନ୍ଧ୍ୟା ଏକା ସେପଟେ ବସିକି ସେଇଠି ଖାଉଛନ୍ତି ସମସ୍ତେ।
ଦିଅ।
ଏ ବହୁତ ମଜା ଆମ ସହିତ କଲେ।
ମୁଁ ପାଣି ଦେଇଦେଲି, ପାଣି ପିଉଥିଲେ। ହଁ।
ବସୁନୁ।
ହଁ। ଯୋଉ କେତେ କଥା।
ବିଶ୍ୱବାସିନୀ ରମା ଦେବୀ କେଳି ଘର। ରମା ଦେବୀଙ୍କର କେଳି ଘର ରୂପରେ ପରିଣତ ହୋଇଥିଲା। ଇଏ ପୃଥିବୀ ପୃଷ୍ଠରେ ଥିବା ଗୋଟିଏ ରାଜ୍ୟ। ଲକ୍ଷ୍ମୀ ପଦ୍ମାଳୟ।
ଏଥର ତାର ବାର୍ଥଡେ ପାଇଁ ସବୁ ପ୍ରିପାରେସନ୍, ସବୁ ଲୋକ ଆସିଲେଣି। ତାର ଏବେ କେକ୍ଟା ବହୁତ ସୁନ୍ଦର ହେଇଛି। ଏବେ ତାର କେକ୍ କଟିଂ ହେବ। ତ ସମସ୍ତେ ଛିଡ଼ା ହେଇଗଲେଣି। ତ ନାନୀ ଆସିନାହାନ୍ତି, ତ ସେ ଆସିଲେ ଭାଇ ବି
Happy birthday to you. Happy birthday.
ବାବା ତାଙ୍କୁ ଖୁଆଇଦେଲେ। ସେ ଆମ ଜ୍ୱାଇଁ ଆଉ ସେ ଆମ ଝିଅ।
ପୁରା ଚାଟି ପକଉଛି ତାକୁ ଭଲ ବା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ
ସଇଲା। ଏଇଟା ଆଇସ୍କ୍ରିମ୍ ଖାଉଛନ୍ତି। ସନ୍ଧ୍ୟା ତ ତାର ରେଟ୍ ନାହିଁ।
ନାନୀ ପାଣି ପିଉଛନ୍ତି।
ହେଲା।
Mineral water.
ଗାଡ଼ିରେ ବସିଲା ମାନେ ବାନ୍ତି ଆସିବ, ମତେ ଯାଉନି, ମତେ ଥଣ୍ଡାରେ ଭଲ ଲାଗୁଛି।
ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍। ସେ ଚାଲିଛି ନା।
ରେକର୍ଡିଂ ହଉଛି।
ରେକର୍ଡିଂ ହଉଛି।
ରେକର୍ଡିଂ ହଉଛି।
ରେକର୍ଡିଂ ହଉଛି ହେଲା।
ତ ଭାଇରାଲ ହେଇଯିବ।
ତମେ ଭାଇରାଲ ହେଇଯିବ।
ଗୋଟେ ଆଣିଥିଲେ, ଗୋଟେ ଖାଇଦେଲେ, କହିଲା ମତେ ଆଉ ଗୋଟେ ଖାଇବି। ବୋପା ମା, କାଟି କରିବି 20 ଟଙ୍କିଆ ଗୋଟେ ଗୋଟେ ଖାଲି ବଡ଼ ପୋଡ଼ାପୋଡ଼ି ସବୁ ବନ୍ଦ।
ନନା ଆସିଲେଣି। ନନା ସଇଲା, ନନା ଯିବା। ରେଡି ରହ, ସରିନି। ମିଲୁ ମୋର ଆଉ ଗୋଟେ ଆଇସ୍କ୍ରିମ୍ ବାକି ଅଛି।
ଓଲା ବାଲା ଅପେକ୍ଷା କରିଛି ମତେ, ମୁଁ ତାକୁ କଥା ଦେଇ ଆସିଥିଲି।
କଥା ଦେଇକି ଆଇଛନ୍ତି। କଥା ନ ରଖିଲେ ଖରାପ। କଥା ଦେଇକି ଆଇଛନ୍ତି।
ହଉ।
ରହ, ସେ ଖାଇବ, ତାଙ୍କର କଣ ଖାଉଛନ୍ତି ସେ।
ଚାଲିକି ଯା, ହେଇ ତ ବ୍ୟାଙ୍କ ଛକ କଣ।
ଯାହାର ଥଣ୍ଡା ରୋଗ ହବ, ଆମ ଡାକ୍ତରଙ୍କ ପାଖକୁ ଆସିବ, ସେ ଆଇସ୍କ୍ରିମ୍ ଖାଇକି ଥଣ୍ଡା ଭଲ କରିବ।
ଆମେ ଏଠି ବହୁତ ମସ୍ତି କଲୁ, ମାଇଁ, ଭଣଜା ଆଉ ନାନୀ, ନନା ସମସ୍ତେ ମିଶିକି। ତ ବହୁତ ସାରା ଏନ୍ଜୟ ବି କରିଛୁ ଆମେ।
ସନ୍ଧ୍ୟା, ତୁ ପିଇ ପିଇ ଦେ।
ତ ଆମର ଏବେ ଭିଡ଼ିଓଟି ବହୁତ ସୁନ୍ଦର ଭାବେ ବି ବନେଇଲୁ, ତ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ।
ହଁ, ଏ ଭିତରେ ଅଛି। ଯଦି ବେଗ ଆଡ଼େ ଆଡ଼ୁ ପଡ଼ିଯିବ ମୋବାଇଲଟା।
କେତେ ବୁଝିପାରୁନି। ଆଧାର କାର୍ଡ ବାହାର କରୁଛ, ଏଇଟା ରହିଲାନି। ହଁ।
ଆଉ ପରସ୍ତେ କରିଦିଅ ତାକୁ, ଆଉ ପରସ୍ତେ କର।
ଏଇଟା ରହିଲା ଏଠି, କ'ଣ ଅସୁବିଧା ଅଛି?
ଗଲା, ରେଡି ରେଡି ରହିଗଲା।
ସେ ଖୋଜୁଛି ଝାଡ଼ା।
ହଁ, ଲାଟିନ୍ ଯାଇଛି।
କ'ଣ ଅସୁବିଧା ଅଛି ଦେଖୁନ, କାହିଁ?
ନା, କିଛି ବାହାରିଲାନି।
ତମେ କୋଉଠି ରଖିଛ?
ହଁ, ରେଡି ରେଡି ହେଇଗଲା ଠିକ।
କୋଉଠି?